ଦିନକୁ ଦିନ ହୁ ହୁ ହୋଇ ବଢ଼ି ଚାଲିଛି ପନିପରିବା ଦର। ବ୍ରହ୍ମପୁର ସହରରେ ଥିବା ବିଭିନ୍ନ ପରିବା ଦୋକାନରେ ଦର ଭିନ୍ନ ଭିନ୍ନ ରହିଛି। ପିଆଜର ଦର ବୃଦ୍ଧି ହେବା ପରେ ବର୍ତ୍ତମାନ ପନିପରିବା ଦର ଏବେ ଆକାଶ ଛୁଆଁ। ପନିପରିବା ଦର ସାଙ୍ଗକୁ ନେଇ ଲୋକମାନେ ଏବେ ବହୁତ ହଇରାଣ ହେଉଛନ୍ତି ଏବଂ ଚିନ୍ତାରେ ପଡ଼ିଯାଇଛନ୍ତି।
ଦିନକୁ ଦିନ ହୁ ହୁ ହୋଇ ବଢ଼ି ଚାଲିଛି ପରିବା ଦର। ପିଆଜ ଦର ବୃଦ୍ଧି ପାଇବା ବେଳେ ଏବେ ପନିପରିବା ଦର ଏବେ ଆକାଶ ଛୁଆଁଇଛି। ବ୍ରହ୍ମପୁର ସହରରେ ରହିଥିବା ବିଭିନ୍ନ ବଜାରରେ ପରିବା ଦର ମଧ୍ୟ ଭିନ୍ନ ଭିନ୍ନ ରହିଛି, ଯାହାକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ସାଧାରଣ ଖାଉଟିଏ। ଆମେ ବର୍ତ୍ତମାନ ଅଛୁ ବ୍ରହ୍ମପୁର ସହରର ମର୍ଦ୍ଦରାଜ ଭେଣ୍ଡିଂ ଜୋନ୍ ନିକଟରେ। ଆମ ସହିତ କିଛି ଅଛନ୍ତି ଖାଉଟି। କ'ଣ କହିବା ଆଜ୍ଞା, ବର୍ତ୍ତମାନ ପରିବାର ଦର ଦେଖୁଛନ୍ତି, କେଉଁଟା କେତେ ଦାମ ରହିଛି?
ଏବେ ବର୍ତ୍ତମାନ ଯେଉଁ ପ୍ରକାରର ଦରଦାମ ସବୁ ବୃଦ୍ଧି ହେଉଛି, ତା ପାଇଁ କିଛିଟା ସରକାରଙ୍କର କିମ୍ବା କୌଣସି ପ୍ରକାରର ଦର ନିୟନ୍ତ୍ରଣ କରିବା ପାଇଁ ସେମାନେ କିଛିଟା ବ୍ୟବସ୍ଥା କରିବା କଥା, ଯେଉଁଥିରେ କି ସାଧାରଣ ଲୋକମାନେ ବହୁତ ହଇରାଣ ସମ୍ମୁଖୀନ ହେଉଛନ୍ତି କିଣିବା ପାଇଁ। ବିଶେଷ କରି ବର୍ତ୍ତମାନ ଯେଉଁ କାର୍ତ୍ତିକ ମାସ ଆସୁଛି, ସାଧା ସବୁ ଖାଇବେ, ନିରାମିଷ ଲୋକମାନଙ୍କ ପାଇଁ ସେ ଆହୁରି ଗୋଟେ ମୁଣ୍ଡ ବଥାର କାରଣ ହୋଇପାରିବ। ତେଣୁକରି ମୋର ବିଶେଷ ଅନୁରୋଧ ସମସ୍ତଙ୍କୁ ଯେ ଦରଦାମ କେମିତି କ'ଣ କମ୍ ହୋଇପାରିବ, ତାହା ପାଇଁ କିଛିଟା ସରକାର ପଦକ୍ଷେପ ନେବା କଥା ଏବଂ ମୋର ବ୍ୟବସାୟୀ ଭାଇମାନେ ମଧ୍ୟ କିଛିଟା ଲୋକ କୋହଳ କରିବା ପାଇଁ ଚେଷ୍ଟା କରିବା କଥା।
ଆଜ୍ଞା, କ'ଣ କହିବେ, ବର୍ତ୍ତମାନ ଯେଉଁ ପନିପରିବା ଦର କଥା କହିବା, ଏବେ ବୃଦ୍ଧି ପାଇଛି, କହିବାକୁ ଗଲେ 60, 70, 80, 90, 100 ଏମିତି ସବୁ ବିଭିନ୍ନ।
ତ ବିନ୍ସ 100 ଅଛି, ବୁଝିଲା, ଟମାଟୋ 40 50ରୁ କମୁନି। ମାନେ ମନେ ହେଉଛି ଆମେ ବ୍ରହ୍ମପୁରରେ ନାହୁଁ, ମୋତେ ଲାଗୁଛି ମୁଁ ଯେମିତି ଦୁବାଇରେ ଅଛି, କାହିଁକିନା ଦୁବାଇରେ ରେଟ୍ ଏ ରେଟ୍ ମୋତେ ବର୍ତ୍ତମାନ ଏକା ଭଳିଆ ଲାଗୁଛି। ହେଲା, ସେଠି ସିନା ଏତେ ଗୁଡ଼ିଏ ଇନକମ୍ ହେଉଛି, ଏଠି ଇନକମ୍ ନାହିଁ। ମାନେ ଲୋକେ ଦେଖନ୍ତୁ, ମୋର ଭଳିଆ ମୁଁ ବ୍ୟାଗ୍ଟା ଧରି ଘଣ୍ଟା ହେଲା ବୁଲୁଛି, କେଉଁଠି ଟିକେ କମ୍ ହେଲେ ଟିକେ କିଣିବି ବୋଲି, ମାନେ ସେ ବି ନୁହଁ। ମାନେ ଏମିତି ଦରଦାମ ତାମାନେ ଦିନକୁ ଦିନ ବଢ଼ି ଚାଲିଛି, ଆଉ ସେଥିରେ ଯାହା ଲାଭଖୋର ମାନେ ଆଉ ସେଥିରେ ଫାଇଦା ଉଠାଉଛନ୍ତି।
ଆପଣ କ'ଣ କହିବେ, ପନିପରିବା ଦର କିଣିବାକୁ ଆସିଥିଲେ, ବର୍ତ୍ତମାନ ରେଟ୍ କେମିତି ଦେଖୁଛନ୍ତି?
ଧୁମ ରେଟ୍ ବେଶୀ ଅଛି। ରେଟ୍ ଆଉ କେଉଁଠି ଆଉ ରେଟ୍ କମ୍ ନାହିଁ। ସବୁଆଡ଼େ ବ୍ରହ୍ମପୁର ଟାଉନରେ ଯେଉଁଠି ଗଲେ ସେ ଗୋଟେ ରେଟ୍।
ମାନେ କ'ଣ କାରଣ ରହୁଛି? ଆପଣ ଏବେ ପୂର୍ବରୁ ଯେଉଁ ଯେତେ ପରିମାଣ କିଣିଥିଲେ କେଜି କେଜି ପନିପରିବା, ଏବେ ବର୍ତ୍ତମାନ କେମିତି କିଣୁଛନ୍ତି?
ଏବେ ତ କଡ଼ା 80, କଡ଼ା 90, 100, 150, ଏମିତି 60 70 ଧରିକି ସବୁ ବେପାର ଚାଲିଛି। ଆଉ କ'ଣ, ଆଉ ନେବାକୁ ବାଧ୍ୟ। ଆଉ
ବ୍ୟବସାୟୀଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ପନିପରିବା ଦର କୋଉଟା କେତେ ରହିଛି, ବର୍ତ୍ତମାନ କେତେ ଦିନ ଭିତରେ?
ଆଜ୍ଞା, ଏବେ 4-5 ଦିନ ହେଲା ରେଟ୍ ଅଛି। ବିନ୍ କିଲୋ 100 ଟଙ୍କା, କାଙ୍କଡ଼ କିଲୋ 50 ଟଙ୍କା, ଫୁଲକୋବି 60 ଟଙ୍କା, ଟମାଟୋ 40 ଟଙ୍କା ଅଛି। ଆଉ ଏବେ ତ ଦଶହରାରୁ କୁଆଁର ପୂର୍ଣ୍ଣିମା ପର୍ଯ୍ୟନ୍ତ ଏତିକି ରେଟ୍ ଆସିବ। ଏବେ 4-5 ଦିନ ହେଲା, କୁଆଁର ପୂର୍ଣ୍ଣିମା ପରେ କମିଯିବ। ସେଇଟା ଆଦାୟ କମ୍ ହେଉଛି, ଚାଷୀ ବି ସାମାନ ଆଣିପାରୁନାହାନ୍ତି, ସେଥିପାଇଁ ରେଟ୍ ଟିକେ ବଢ଼ିଯାଉଛି। ଆଉ କାର୍ଡ଼ରୁ ଆସୁଛି, ପ୍ଲସ୍ ଆମର ଆନ୍ଧ୍ରା ମାଲ ଆସୁଛି, ଏବେ କମ୍ ଆସୁଛି ଆଜ୍ଞା।
ଆଲୋଚନା କରିଥିଲେ। ଆଉ ଯଦି ବ୍ୟବସାୟ କଥା କହିବା, ବ୍ୟବସାୟ ଲୋକମାନେ ସେ ପରିମାଣ ନେଉଛନ୍ତି ନା ନାଇଁ, ବ୍ୟବସାୟ କେମିତି ଚାଲିଛି?
ବ୍ୟବସାୟ ବି ଭଲରେ ଚାଲିଛି, ଲୋକ ନେବା ମାନେ।